ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଓଡ଼ିଶାରେ ପୁଣି ବର୍ଷାକୁ ନେଇକି। ଆଗାମୀ ୩ରୁ ୪ ଦିନ ମଧ୍ୟରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀ ଜନିତ ବର୍ଷା, ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ବଙ୍ଗୋପସାଗର ଉପକୂଳରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟର ସମ୍ଭାବନା ମଧ୍ୟ ରହୁଛି। ଆଉ ଯଦି ଏ ସାଇକ୍ଲୋନିକ୍ ସାର୍କୁଲେସନ୍ ଫର୍ମେସନ୍ ହୁଏ, ତାହେଲେ ଆମ ଓଡ଼ିଶାରେ ପାଖାପାଖି ୩ରୁ ୪ ଦିନ ଭଳିଆ ବର୍ଷା ଲାଗିକି ରହିବ ଆଉ ଏକ ଟ୍ରପ୍ ଲାଇନ୍ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏସବୁର ପ୍ରଭାବରେ ବର୍ଷାର ପରିମାଣ କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ରହିବ। ଯେହେତୁ ବର୍ତ୍ତମାନ ଖରା ସମ୍ପୂର୍ଣ୍ଣ ମାତ୍ରାରେ ଟାଣ କଲାଣି, ଏବେ କାଳବୈଶାଖୀ ଜନିତ ବର୍ଷା ଢାଳିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହିବ ଆଉ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ଯେହେତୁ ପାଖାପାଖି ୧୫ ଦିନ ହେଲା ଆମ ଓଡ଼ିଶାରେ ବର୍ଷା ନାହିଁ, ଆଗକୁ କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଝଡ଼ ବର୍ଷାର ସମ୍ଭାବନା ଅଛି, କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ମଡ଼େଲ ତରଫରୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ପାଖାପାଖି ୧୫ ଦିନ ହେଲା ଶୀତ ସମ୍ପୂର୍ଣ୍ଣ ମାତ୍ରାରେ ଅପସରି ଯାଇଛି। ଶୀତ ସହିତ ବର୍ଷା ବି ଅପସରି ଯାଇଛି। କାରଣ ଏ ବର୍ଷ ଆପଣମାନେ ଦେଖିବା ପାଇଁ ପାଇଥିବେ, ସାରା ଶୀତ ଋତୁଯାକ, ମାନେ ପାଖାପାଖି ଡିସେମ୍ବର ମାସ ପାଖରୁ ନେଇକି ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଶୀତ ଋତୁରେ ବର୍ଷା ତୁହାକୁ ତୁହା ଲାଗିକି ରହିଲା। ୩-୪ ଦିନ ଗ୍ୟାପ୍ରେ ବର୍ଷା ହେଲା, କେତେବେଳେ ଗୋଟେ ସପ୍ତାହ ଗ୍ୟାପ୍ରେ ମଧ୍ୟ ବର୍ଷା ହେଲା। କାହିଁକି ନା ପାଖାପାଖି ୫ରୁ ୬ଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ଆମ ଓଡ଼ିଶାରେ ଏଥର ଶୀତଦିନିଆ ବର୍ଷା ବା ଅଦିନିଆ ବର୍ଷା ଦେଖିବା ପାଇଁ ମିଳିଲା। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବା ସହିତ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇଥିଲା। କିନ୍ତୁ ଗତ ୧୫ ଦିନ ହେଲା ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ଅପସରିବା ସହିତ ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହୋଇଯାଇଛି। ପାଗ ଖରାଟିଆ ଆଉ ଶୁଖିଲା ମଧ୍ୟ ରହିଛି। ଏବେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେହେତୁ ଗ୍ରୀଷ୍ମ ଋତୁ ପାଖାପାଖି ଆସିକି ପହଞ୍ଚିଗଲାଣି, ଖରା ସମ୍ପୂର୍ଣ୍ଣ ମାତ୍ରାରେ ଟାଣ କଲାଣି, ତା ସହିତ ଟେମ୍ପରେଚର ଦ୍ରୁତ ଗତିରେ ବର୍ତ୍ତମାନ ବୃଦ୍ଧି ପାଉଛି। କିଛି କିଛି ଜିଲ୍ଲାମାନଙ୍କରେ, ଯେମିତି କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ଟିଟଲାଗଡ଼ ଏରିଆରେ ପାଖାପାଖି ୩୮, ୩୯ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଯାଇକି ଛୁଇଁଲାଣି। ଆଗକୁ ଆହୁରି ତୀବ୍ର ଗତିରେ ତାପମାତ୍ରାରେ ବୃଦ୍ଧି ଘଟିବ। ଆଉ ଏବେଠାରୁ ହିଁ କାଳବୈଶାଖୀ ଜନିତ ବର୍ଷା, ସ୍ପେଶାଲି ଉପରଓଳି ସନ୍ଧ୍ୟାବେଳେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ମାନେ ଝଡ଼ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ତୁହାକୁ ତୁହା ବର୍ଷା ମାଡ଼ ମଧ୍ୟ ହେବ। ଆଉ ଯେହେତୁ କ୍ଲାଇମେଟ୍ରେ ଟେମ୍ପରେଚର ବୃଦ୍ଧି ପାଉଛି, ଗରମ ରହିଲା ମାନେ ପରିବେଶ, ବର୍ଷା ସହିତ ଝଡ଼ ବର୍ଷାର ସମ୍ଭାବନା ଅଧିକ ରହିବ ଆଉ ସବୁଠୁ ଅଧିକ ରହିବ ବିଜୁଳି ବଜ୍ରପାତର। ତ ତେଣୁକରି କାଳବୈଶାଖୀ ଜନିତ ବର୍ଷା, ଝଡ଼ ବର୍ଷା ମଧ୍ୟ ଆରମ୍ଭ ହେବ। କିନ୍ତୁ ଏଥିମଧ୍ୟରେ କିଛି କିଛି ୱେଦର ଫୋରକାଷ୍ଟ ମଡ଼େଲ ମାନେ ଯାହା କିଛି ଆନାଲିସିସ୍ କରୁଛନ୍ତି କି ବଙ୍ଗୋପସାଗର ଉପକୂଳରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି ଆସନ୍ତା ୧୩ ତାରିଖ, ୧୪ ତାରିଖ ମଧ୍ୟରେ। ଆଉ ଯଦି ସେଇଆ ହେଲା, ତାହେଲେ ପୁଣି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ତା ସହିତ କିଛି କିଛି ୱେଦର ଫୋରକାଷ୍ଟ ମଡ଼େଲ ମଧ୍ୟ ଆକଳନ କରୁଛନ୍ତି କି ଏକ ଟ୍ରପ୍ ଲାଇନ୍ ବ୍ୟାପିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ଯଦି ଟ୍ରପ୍ ଲାଇନ୍ ଆଉ ଘୂର୍ଣ୍ଣିବଳୟର ପ୍ରଭାବ ରହିଲା, ତାହେଲେ ବର୍ଷା ତ ନିହାତି ହେବ। ପାଖାପାଖି ୨ରୁ ୩ ଦିନ ଭଳିଆ ବର୍ଷା ଲାଗିକି ରହିବ, ଝଡ଼ ବର୍ଷାର ସମ୍ଭାବନା ରହିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ପରିମାଣ ମଧ୍ୟ ଅଧିକ ରହିବ। ଆପଣମାନଙ୍କୁ ପୂର୍ବରୁ କହି ଚାଲିଛି କି ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ବିଜୁଳି ବଜ୍ରପାତ ଯୋଗୁଁ ହେଉଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ଏବେଠାରୁ ହିଁ ଆଲର୍ଟ ରହିବେ। ଆଉ ଆପଣମାନେ ଯେହେତୁ କାଳବୈଶାଖୀର ସମୟ ଆସୁଛି, କାଳବୈଶାଖୀ ସମୟରେ ଆଉ ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ କିମ୍ବା ପଦାକୁ ବାହାରିବେ ନାହିଁ, ନିହାତି ସତର୍କ ସଚେତନ ରହିବେ। ଆଗକୁ ଏଇ ଯେଉଁ ଘୂର୍ଣ୍ଣିବଳୟ ଜନିତ ବର୍ଷା ହେଉ କିମ୍ବା କାଳବୈଶାଖୀ ଜନିତ ବର୍ଷା ହେଉ, ଆଗକୁ ୩ରୁ ୪ ଦିନ ପର୍ଯ୍ୟନ୍ତ ମଧ୍ୟରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଏବେଠୁ ହିଁ ଆପଣମାନେ ଆଲର୍ଟ ରୁହନ୍ତୁ। ଏଇ ଯେଉଁ ବର୍ଷା ହେବ, ଏ ବର୍ଷା ହେବା ଦ୍ୱାରା କିଛି କ୍ଷତି ହେବ ନାହିଁ। ନର୍ମାଲ ଟେମ୍ପରେଚର ଆସିବ। ଯେତେ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଯେତେ ମାତ୍ରାରେ ଗ୍ଲୋବାଲ ୱାର୍ମିଂ ହେଉଛି, ୟାକୁ ଟିକେ ନର୍ମାଲାଇଜ୍ କରିବ। କିନ୍ତୁ ବିଜୁଳି ବଜ୍ରପାତ ଆଉ ଝଡ଼ ବର୍ଷା ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଗଛର ଶୁଖିଲା ଡାଳ ମଧ୍ୟ ଝଡ଼ ବର୍ଷାରେ ଭାଙ୍ଗିକି ପଡ଼ିପାରେ, ସେଥିପାଇଁ ମଧ୍ୟ ଆଲର୍ଟ ରହିବେ। ଆଉ ମଝିରେ ମଝିରେ ଶୀତଦିନିଆ ବର୍ଷା ତ ହେଲା, ଯେଉଁଥିପାଇଁ କି ଶୀତଦିନରେ ମଝିରେ ମଝିରେ ଅତ୍ୟଧିକ ଗରମ ଅନୁଭୂତି ହେଲା। କିନ୍ତୁ ଏଇ ଯେଉଁ ଖରାଦିନିଆ ବର୍ଷା ନିହାତି ଆବଶ୍ୟକ, ଯାହାଦ୍ୱାରା ଟେମ୍ପରେଚର ଏତେ ବୃଦ୍ଧି ପାଇବ ନାହିଁ ଆଉ ଅଂଶୁଘାତର ପରିମାଣ ମଧ୍ୟ କମ୍ ରହିବ। ଆଉ ଆପଣମାନେ ଦେଖିବା ପାଇଁ ପାଇବେ, ଆଗାମୀ ୨ରୁ ୩ ଦିନ ମଧ୍ୟରେ ବର୍ଷାକୁ ନେଇକି ଅପଡ଼େଟ୍ ଆସିବ।
କିନ୍ତୁ ଆପଣମାନଙ୍କୁ ଯେତେବେଳେ ବି ବର୍ଷା ଆସେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚାଇ ଦିଏ। ସେଥିପାଇଁ ଆପଣ ଏବେଠୁ ଜାଣିକି ରଖନ୍ତୁ, ଆଗକୁ 3-4 ଦିନ ମଧ୍ୟରେ ବର୍ଷା ଆରମ୍ଭ ହେବ, ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଆଉ କ'ଣ ପାଗରେ ପରିବର୍ତ୍ତନ ଘଟୁଛି, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଘୂର୍ଣ୍ଣିବଳୟଟି କେତେ ଇଣ୍ଟେନ୍ସିଫାଇ ହେବ ବା କେତେ ଘନୀଭୂତ ହେବ, କାଳବୈଶାଖୀର ପ୍ରଭାବ ସବୁଠାରୁ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ, ଏବେଠାରୁ ଜିଲ୍ଲା ନାମ କହୁନାହିଁ। ଆଗକୁ ଭିଜୁଆଲ୍ କ୍ଲିୟର ହେଲା ପରେ ଆପଣମାନଙ୍କୁ ଜଣାଇଦେବି କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବା ଝଡ଼ ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିବ, ଘୂର୍ଣ୍ଣିବଳୟ ଯଦି ସୃଷ୍ଟି ହୁଏ ତାହାର ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।